ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି ଆପଣମାନେ? ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଆଉଥରେ ନେଇ ଆସିଛି ଆଉ ଗୋଟେ ଆଭିତି ଲର୍ଣ୍ଣିଂର ଆଉ ଗୋଟେ ଡିସ୍କସନ୍ ଆଉ କୁଇଜ୍ ସେସନ୍, ଠିକ ଅଛି? ତ ଆମର ଏଇ କୁଇଜ୍ ସେସନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତେ ଆଶା କରୁଛି ସମସ୍ତେ ରେଡି ଆଜିର କ୍ଲାସ୍ ପାଇଁ, ସମସ୍ତେ ରେଡି ତ? ଷ୍ଟୁଡେଣ୍ଟସ୍, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଗୋଟେ କଥା ପୁଣି ଥରେ ପଚାରି ରଖୁଛି। ମୋ ଭଏସ୍ ଆପଣମାନଙ୍କୁ କ୍ଲିୟରଲି ଶୁଭୁଥିବ ଷ୍ଟୁଡେଣ୍ଟ? ଯଦି ମୋ ଭଏସ୍ ଆପଣମାନଙ୍କୁ କ୍ଲିୟରଲି ଶୁଭୁଥିବ, ମୋ କଥାବାର୍ତ୍ତା ଯଦି ଆପଣମାନେ ଠିକ ଭାବରେ ଶୁଣିପାରୁଥିବେ, ତ କମେଣ୍ଟ ସେକ୍ସନରେ ଯାଇକି ୟେସ୍ ଟାଇପ୍ କରିଦିଅନ୍ତୁ, ରାଇଟ୍? ତ ଠିକ ଅଛି ପିଲାମାନେ, ଆଜିର କ୍ଲାସରେ ଆମେ ଡିସ୍କସ୍ କରିବା ଅଣୁ ପରମାଣୁ ବିଷୟରେ ଏବଂ ତା ବିଷୟରେ କିଛି କୁଇଜ୍ ମଧ୍ୟ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ଆଜିର କ୍ଲାସକୁ ଆଗକୁ ବଢେଇବା। କ୍ଲାସକୁ ଆଗକୁ ବଢେଇବା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖିବି। ଆଭିତି ଲର୍ଣ୍ଣିଂର କ୍ଲାସ 9 ପାଇଁ ହ୍ୱାଟ୍ସଆପରେ ଆପଣମାନଙ୍କ ପାଇଁ ଗୋଟେ ଗ୍ରୁପ ଆମେ ବନେଇଛୁ। ତ ଆପଣମାନେ ଡେରି ଜମା ବି ଲେଟ୍ କରିବେନି, ଜମା ବି କାହାର ୱେଟ୍ ନ କରିକି ଫାର୍ଷ୍ଟ ଯାଇକି ସେ ଗ୍ରୁପରେ ଆପଣ ଜଏନ୍ କରିଦିଅନ୍ତୁ। ସେଇ ଗ୍ରୁପର ଲିଙ୍କ ଆପଣଙ୍କୁ ଆମ ଚ୍ୟାନେଲର ଡେସ୍କ୍ରିପସନ ବକ୍ସରୁ ମିଳିଯିବ। ତ ଆପଣ ଯଦି ଏଇ ଗ୍ରୁପକୁ ଜଏନ୍ କରିବେ ତ ଆପଣମାନଙ୍କୁ କଣ ବେନିଫିଟ୍ସ ମିଳିବ ସେଇଟା ମଧ୍ୟ ଆପଣମାନଙ୍କୁ କହିଦଉଛି। ତ ଆପଣମାନଙ୍କୁ କଣ କଣ ବେନିଫିଟ୍ସ ମିଳିବ ନା, ଫାର୍ଷ୍ଟ ଅଫ ଅଲ୍ କଣ ହବ, ଆମ ଆଭିତି ଲର୍ଣ୍ଣିଂର ଡେଲି ସେସନର ଅପଡେଟ୍ସ ଆପଣମାନେ ପାଇପାରିବେ। ଆମର କେତେବେଳେ କେତେ କ୍ଲାସ୍ ହଉଛି ଆପଣମାନଙ୍କ ପାଇଁ, କେତେବେଳେ ଲାଇଭ୍ କ୍ଲାସ୍ ହଉଛି, କେତେବେଳେ କୁଇଜ୍ ହଉଛି, ଆପଣ ତାର ସବୁ ଅପଡେଟ୍ସ ଆପଣମାନଙ୍କୁ ମିଳିପାରିବ। ତା ସହିତ ଆସାଇନମେଣ୍ଟ ଆଉ ଏକ୍ସାମିନେସନର ଅପଡେଟ୍ସ ମଧ୍ୟ ଆପଣମାନେ ପାଇପାରିବେ। ଆମେ ଯୋଉ ଆପଣମାନଙ୍କ ପାଇଁ ଏକ୍ସାମିନେସନ ରଖୁଛୁ କିମ୍ବା କୋଉ ବି ଆସାଇନମେଣ୍ଟ, ତାର ସବୁ ଅପଡେଟ୍ସ ଆପଣମାନଙ୍କୁ ସେଇ ଗ୍ରୁପରେ ଆପଣ ପାଇପାରିବେ। ସେଇ ଗ୍ରୁପରେ ଷ୍ଟଡି ରିଲେଟେଡ ହଉ କିମ୍ବା ଆଭିତି ଲର୍ଣ୍ଣିଂ ବିଷୟରେ ଆଉ କିଛି ବି ଆପଣମାନଙ୍କୁ ଜାଣିବାର ଥିବ, ଆପଣ ସେଇଠି ପ୍ରଶ୍ନ ମାନେ କ୍ୱେଶ୍ଚନ ପଚାରି ପାରିବେ ସେଇ ଗ୍ରୁପରେ। ଆପଣମାନେ ଆଉ ଗୋଟେ କଥା ହେଲା, ଆପଣମାନେ ମୋ ସହିତ ହଉ କିମ୍ବା ଆଭିତି ପରିବାରର ଅନ୍ୟ ଟିଚର ମାନଙ୍କ ସହିତ ହଉ, ଆପଣ ଡାଇରେକ୍ଟଲି ଇଣ୍ଟରାକ୍ସନ କରିପାରିବେ। ଆପଣମାନେ ଆମ ସହିତ କଥା ହେଇପାରିବେ ପୁରା ଡାଇରେକ୍ଟଲି ସେଇ ଗ୍ରୁପରେ ଜଏନ କଲେ। ଆଉ କଣ ନା, ଆମର କ୍ଲାସ 9 ର ହ୍ୱାଟ୍ସଆପ ଗ୍ରୁପ ଯେମିତି ମୁଁ ଆଗରୁ ଗୋଟେ ଥର କହି ରଖିଛି, ପୁଣି ଆଉ ଥରେ କହି ରଖିବି ଆପଣମାନଙ୍କୁ, ଆମର କ୍ଲାସ 9 ର ହ୍ୱାଟ୍ସଆପ ଗ୍ରୁପ ର ଲିଙ୍କ ଆମ ଚ୍ୟାନେଲ ଡେସ୍କ୍ରିପସନ ବକ୍ସରେ ଆପଣ ପାଇପାରିବେ। ସୋ ପ୍ଲିଜ ସମସ୍ତେ ଯାଇକି ଆମ ଚ୍ୟାନେଲ ହ୍ୱାଟ୍ସଆପ ଗ୍ରୁପରେ ଜଏନ କରନ୍ତୁ। ତ ତାପରେ ହେଲା ଆମର ହ୍ୱାଟ୍ସଆପ ନମ୍ବର, ସ୍କ୍ରିନ୍ ଉପରେ ଆପଣଙ୍କୁ ଗୋଟେ ନମ୍ବର ଶୋ କରୁଥିବ, ସେଇଟା ହଉଛି ଆଭିତି ଲର୍ଣ୍ଣିଂ ର ହ୍ୱାଟ୍ସଆପ ନମ୍ବର। ତ ନମ୍ବରଟି ହେଲା 7894040614। ଆଉ ଗୋଟେ ଥର କହି ରଖିବି, 7894040614। ତ ଆପଣମାନେ କଣ କରିବେ ନା, ସେଇ ନମ୍ବରକୁ ନୋଟ କରି ରଖନ୍ତୁ। ତ ଯଦି ବି ଆପଣମାନଙ୍କୁ କିଛି ପ୍ରୋବ୍ଲେମ ହଉଥିବ, ପଢାରେ କିଛି ପ୍ରୋବ୍ଲେମ ହଉଥିବ କିମ୍ବା କିଛି ବି ଡାଉଟ୍ସ ଥିବ, ତ ଆପଣ ସେଇ ନମ୍ବରରେ ଡାଇରେକ୍ଟ କଲ୍ କରିକି କିମ୍ବା ସେଇ ହ୍ୱାଟ୍ସଆପ ନମ୍ବରରେ, ସେଇ ନମ୍ବରରେ ଆପଣ କଲ୍ ବି କରିପାରିବେ କିମ୍ବା ସେଇ ନମ୍ବରରେ ହ୍ୱାଟ୍ସଆପ ମେସେଜ କରିକି ବି ଆମ ସହିତ ଡିସ୍କସନ କରିପାରିବେ, ଆପଣଙ୍କ ପ୍ରୋବ୍ଲେମ ସେୟାର କରିପାରିବେ। ଆଉ ଆପଣମାନଙ୍କୁ କିଛି ବି ଜାଣିବାର ଥିବ, କିଛି ବି ଅପଡେଟ୍ସ ନବାର ଥିବ ଆମ ଆଭିତି ଲର୍ଣ୍ଣିଂ ବିଷୟରେ, ଆପଣ ସେଇ ନମ୍ବରରୁ ଅପଡେଟ୍ସ ନେଇପାରିବେ, ରାଇଟ୍? ତ ଚାଲନ୍ତୁ ଆଜିର ସେସନକୁ ଆଗକୁ ବଢେଇବା। ତ ପୁଣି ଆଉ ଗୋଟେ କଥା ବାକି ରହିଯାଇଥିଲା ପିଲେ। ତ ସେ କଥାଟି ହେଲା କଣ ନା, ଆମେ ଆମ ଆଭିତି ପରିବାର ଆପଣମାନଙ୍କ ପାଇଁ ଆଉ ଗୋଟିଏ ମଧ୍ୟ ଫିଚର୍ସ ରଖିଛି। ସେଇଟା କଣ ନା ସ୍ପୋକେନ ଇଂଲିଶ ଆଉ କୋଡିଂ। ତ ଆପଣମାନେ କଣ କରିବେ, ଜମା ବି ଟାଇମ ୱେଷ୍ଟ ନ କରିକି ଆମର କୋଡିଂ କ୍ଲାସ ଆଉ ସ୍ପୋକେନ ଇଂଲିଶ କ୍ଲାସ ଜଏନ କରିଦିଅନ୍ତୁ। ତ ପୁରା ଇଂଲିଶରେ ସ୍ପୋକେନ ଇଂଲିଶ କ୍ଲାସ ଜଏନ କରିବେ, ସମସ୍ତେ ଫ୍ଲୁଏନ୍ସି ଆସିଯିବ ଇଂଲିଶରେ, ଆଉ କୋଡିଂ ମଧ୍ୟ ଆପଣ ଶିଖିପାରିବେ। ଆଉ ଏଇ ଦିଟା ଫିଚର ଆପଣମାନଙ୍କ ପାଇଁ ପୁରା ଫ୍ରି, ଆପଣ ପୁରା ଫ୍ରି, ଆପଣଙ୍କୁ ଜମା ବି ପଇସା ଦବା ପାଇଁ ପଡିବନି। ଫ୍ରିରେ ଆପଣ ଆମର ସ୍ପୋକେନ ଇଂଲିଶ କ୍ଲାସରେ ଆଉ କୋଡିଂ କ୍ଲାସରେ ଜଏନ କରିପାରିବେ, ରାଇଟ୍? ତ ସମସ୍ତେ ଜଏନ କରିଦେବେ ଆମର କୋଡିଂ ଆଉ ସ୍ପୋକେନ ଇଂଲିଶ କ୍ଲାସକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡିସ୍କସନ ସେସନକୁ, ରାଇଟ୍? ତ ଆଜିର ଡିସ୍କସନ ସେସନ ଟପିକ କଣ ଥିଲା? ପରମାଣୁ ଆଉ ଅଣୁ। ତ ଅଣୁ ଆଉ ପରମାଣୁ, ଆଟମ୍ସ ଆଣ୍ଡ ମଲିକୁଲ, ରାଇଟ୍? ତ କଣ ହେଲା ନା, ପୁରୁଣା ଯୁଗରୁ ଭାରତୀୟ ପାଶ୍ଚାତ୍ୟ ଦାର୍ଶନିକ ମାନେ ପଦାର୍ଥର ଜଣା ଅଜଣା ରୂପ ବିଷୟରେ ଜାଣିବା ପାଇଁ ସବୁବେଳେ ଆଗ୍ରହୀ ଥିଲେ। ତାଙ୍କର ଇଚ୍ଛା ଥିଲା ଯେ ପଦାର୍ଥର କେତେ ରୂପ ଅଛି, ପଦାର୍ଥକୁ ଭାଙ୍ଗିଲେ କଣ ହବ, ତାର ପରିବର୍ତ୍ତନ କେମିତି ହଉଛି, ସେସବୁ ଜାଣିବା ପାଇଁ କଣ ନା ସେମାନେ ସବୁବେଳେ ଚେଷ୍ଟା କରୁଥିଲେ। ତ ତାପରେ କଣ ହେଲା ନା ଜଣେ ଭାରତୀୟ ଦାର୍ଶନିକ ଥିଲେ, ତାଙ୍କର ନାଁ କଣ ଥିଲା? ମହର୍ଷି କଣାଦ। କଣ ଥିଲା ତାଙ୍କ ନାଁ? ମହର୍ଷି କଣାଦ। ତ ସିଏ କଣ କଲେ ନା ତାଙ୍କର ଯେତିକି ବି ପରୀକ୍ଷା ନିରୀକ୍ଷା କରିଥିଲେ, ଯେତିକି ବି ଗବେଷଣା କରିଥିଲେ, ସେଇଠୁ ଗୋଟେ ତଥ୍ୟ ସେ ପାଇଲେ। ତଥ୍ୟଟି କଣ ଥିଲା ନା ସେ କହିଲେ ଯେ ପଦାର୍ଥକୁ ବିଭାଜନ କରି ଚାଲିଲେ ଆମେ ଶେଷରେ କ୍ଷୁଦ୍ରରୁ କ୍ଷୁଦ୍ର କଣିକା ମାନେ ପାଇବା। ଗୋଟେ ଆପଣ ମାନେ ନର୍ମାଲ କଥା ଯେ କୌଣସି ବି ଜିନିଷକୁ ଆପଣ ଡିଭାଇଡ କରି ଚାଲିବେ, ଭାଙ୍ଗି ଚାଲିବେ, ସେଟା ଛୋଟ ଛୋଟ ହେଇ ଚାଲିବ। ତ ଆମେ ସେ କଣ କହିଲେ ନା ପଦାର୍ଥକୁ ବିଭାଜନ କରି ଚାଲିଲେ ଆମେ କ୍ଷୁଦ୍ରରୁ କ୍ଷୁଦ୍ର କଣିକା ମାନେ ପାଇବା, ଶେଷରେ ଏପରି ଏକ କଣିକା ପାଇବା ତାର ଆଉ ବିଭାଜନ ହେଇପାରିବନି। ତ ସବୁଠୁ ଲାଷ୍ଟରେ ଗୋଟେ ଛୋଟ କଣିକା ପାଇବା, ତାକୁ ଆଉ ଭାଙ୍ଗି ହବ ନାହିଁ, ତାର ଫର୍ଦର ଡିଭିଜନ ଆଉ ହେଇପାରିବ ନାହିଁ। ଏବଂ ତାର ନାଁ, ସେଇ ଯୋଉ ଛୋଟ କଣିକାଟି ଥିଲା, ସବୁଠୁ କ୍ଷୁଦ୍ରତମ କଣିକା, ତାର ନାଁ କଣ ଦେଲେ ସେ? ପରମାଣୁ। ତ ମହର୍ଷି କଣାଦ କଣ କହିଲେ ନା ପଦାର୍ଥକୁ ବିଭାଜନ କରି ଚାଲିଲେ ଆମେ କ୍ଷୁଦ୍ରରୁ କ୍ଷୁଦ୍ର କଣିକା ମାନ ପାଇପାରିବା, ଶେଷରେ ଏପରି କଣିକା ପାଇବା ତାର ଆଉ ବିଭାଜନ ହେବ ନାହିଁ ଏବଂ ତାର ନାମ କଣ ଦେଲେ ସିଏ? ପରମାଣୁ। ତାପରେ କଣ ଆସିଲା? ତାପରେ ଆଉ ଜଣେ ଦାର୍ଶନିକ ଆସିଲେ ପାକୁଧା କାତ୍ୟାୟନ। ତ ସିଏ କଣ କଲେ? ସିଏ କଣ କହିଲେ ନା ସମ୍ମିଳିତ ଯୋଉ କୌଣସି ବି ପଦାର୍ଥରେ ପରମାଣୁ ଗୁଡିକ ସମ୍ମିଳିତ ଭାବରେ ରହିଥାନ୍ତି ଏବଂ ସମ୍ମିଳିତ ଭାବରେ ସେମାନେ କଣ ଅନେକ ପ୍ରକାର ପଦାର୍ଥ ଗଠନ କରନ୍ତି। ପରମାଣୁ ଗୁଡିକ ଏକାଠି ମିଶି ବିଭିନ୍ନ ପ୍ରକାର ଅନେକ ପଦାର୍ଥ ଗଠନ କରନ୍ତି। କିଏ କହିଲେ? ପାକୁଧା କହିଲେ। ତାପରେ କଣ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ହେଇଗଲା। ତାପରେ କିଏ ଆସିଲେ? ଲ୍ୟୁସିପସ୍ ଆସିଲେ। ତ ଲ୍ୟୁସିପସ୍ କଣ କହିଲେ? ସେ ଆସିକି ତାଙ୍କର ବି ସେ ଗବେଷଣା କରୁଥିଲେ। ତ ଲ୍ୟୁସିପସ୍ କହିଲେ ଯେ ପଦାର୍ଥ ଗୁଡିକ କ୍ଷୁଦ୍ର ଓ ଅବିଭାଜ୍ୟ କଣିକାକୁ ନେଇ ଗଠିତ। ସେ ପୁଣି ଆଉଥରେ କହିଲେ ପଦାର୍ଥ ଗୁଡିକ କ୍ଷୁଦ୍ର ଓ ଅବିଭାଜ୍ୟ କଣିକାକୁ ନେଇ ଗଠିତ। ତାପରେ କଣ ଆସିଲେ? ସେ ସେଇଟା କିଏ କହିଥିଲେ ନା ଲ୍ୟୁସିପସ୍ ଆଉ ଡେମୋକ୍ରିଟସ୍। ଡେମୋକ୍ରିଟସ୍ ସେ ଦି ଜଣ ଗବେଷଣା କରିଥିଲେ। ସେ ଦି ଜଣ ଯାକ ସେ ଗୋଟେ ମତ ଦେଇଥିଲେ ଯେ ପଦାର୍ଥ ଗୁଡିକ କ୍ଷୁଦ୍ର ଓ ଅବିଭାଜ୍ୟ କଣିକାକୁ ନେଇ ଗଠିତ। ତାପରେ କଣ କଲେ ନା ଡେମୋକ୍ରିଟସ୍ ଆହୁରି ଗବେଷଣା କରିଚାଲିଲେ। ତାପରେ ସେ କଣ କଲେ? ସେଇ ଯୋଉ ପଦାର୍ଥଟା ହେଇଥିଲା ସେ ପଦାର୍ଥର ନାମ କଣ ଦେଲେ? ଆଟମ ବା ପରମାଣୁ। ଠିକ ଅଛି। ଆଉ ପରମାଣୁ କାହିଁକି ଦିଆହେଲା ନା ଗ୍ରୀକ ସେଇ ଦି ଜଣ କଣ କୋଉଠିକାର ଥିଲେ ନା ଗ୍ରୀକର ଦି ଜଣ ଦାର୍ଶନିକ ଥିଲେ। ତ ଗ୍ରୀକ ଭାଷାରେ ଏଟମ ବା ପରମାଣୁ, ଯାହାକୁ ଇଂଲିଶରେ ଆମେ କଣ କହୁଛେ? ଆଟମ। ଏଟମ ର ଅର୍ଥ ହେଲା ଅବିଭାଜ୍ୟ। ତେଣୁ ଯେହେତୁ ସେ କଣ କହିଥିଲେ ଯେ ଗୋଟେ ଅବିଭାଜ୍ୟ କଣିକା ଦ୍ଵାରା ପଦାର୍ଥ ଗଠିତ, ତେଣୁ ସେଇ ଅବିଭାଜ୍ୟ କଣିକାକୁ ସେ କଣ ଦେଲେ? ଆଟମ ନାଁର ନାମିତ କରିଦେଲେ। କିଏ ନାଁରେ ନାମିତ କଲେ? ଡେମୋକ୍ରିଟସ୍। ଠିକ ଅଛି। ତାପରେ କଣ ହେଲା ନା କିଛି ଦିନ ପରେ ଆଉ ଜଣେ ବୈଜ୍ଞାନିକ ଆସିଲେ। ତାଙ୍କ ନାଁ କଣ ଥିଲା? ଏ ଏଲ ଲାଭଏସିୟର। ଠିକ ଅଛି। ତ ଏ ଏଲ ଲାଭଏସିୟର କଣ କଲେ ନା ବସ୍ତୁତ୍ୱ ସଂରକ୍ଷଣ ନିୟମ ଗୋଟେ ଦେଲେ। ବସ୍ତୁତ୍ୱ କୌଣସି ବି ରାସାୟନିକ ପଦାର୍ଥର, କୌଣସି ବି ରାସାୟନିକ ଯୌଗିକର ବସ୍ତୁତ୍ୱର କିମ୍ବା ମୌଳିକର ବସ୍ତୁତ୍ୱ ସଂରକ୍ଷଣ ନିୟମ, ବସ୍ତୁତ୍ୱ ଉପରେ ଏକ ନିୟମ ଦେଲେ। ଏବଂ ତାପରେ କିଏ ଆସିଲେ? ଆଉ ଜଣେ ବୈଜ୍ଞାନିକ ଆସିଲେ ତାଙ୍କ ପରେ ଜେଏଲ ପ୍ରାଉଷ୍ଟ। ସେ କଣ କଲେ ନା ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ଦେଲେ। ତ ଚାଲନ୍ତୁ ଦେଖିବା ଏବେ ବସ୍ତୁତ୍ୱ ସଂରକ୍ଷଣ ନିୟମ କଣ ଆଉ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ କଣ। ତ ପ୍ରଥମ ଦେଖିବା ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମ। ତ ବସ୍ତୁତ୍ୱ ସଂରକ୍ଷଣ ନିୟମ କିଏ ଦେଇଥିଲେ? ବସ୍ତୁତ୍ୱ ସଂରକ୍ଷଣ ନିୟମର ଉପସ୍ଥାପନା କରିଥିଲେ ଏଲ ଲାଭୋସିୟର। ତ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ କଣ ଥିଲା? କୌଣସି ରାସାୟନିକ ପରିବର୍ତ୍ତନ ବା ପ୍ରତିକ୍ରିୟାରେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ କିମ୍ବା ବିନାଶ ଘଟେ ନାହିଁ। ରାସାୟନିକ ସେ କଣ କହିଲେ ତେବେ ଲାଭୋସିୟର କଣ କହିଲେ ନା ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଏୟାକୁ କଣ କହିଲେ? ବସ୍ତୁତ୍ୱ ସଂରକ୍ଷଣ ନିୟମ ବା law of conservation of mass। କିଏ ଉପସ୍ଥାପନ କରିଥିଲେ ନା ଏଲ ଲାଭୋସିୟର, ରାଇଟ। ତାପରେ ଆସିଲା କଣ? ସ୍ଥିରାନୁପାତ ନିୟମ। ସ୍ଥିରାନୁପାତ ନିୟମ କିଏ ଦେଇଥିଲେ? ମୁଁ ପୂର୍ବରୁ କହି ରଖିଛି। ସ୍ଥିରାନୁପାତ ନିୟମ କିଏ ଦେଇଥିଲେ? ସ୍ଥିରାନୁପାତ ନିୟମ ଦେଇଥିଲେ ଜେ ଏଲ ପ୍ରାଉଷ୍ଟ। କିଏ ଦେଇଥିଲେ? ଜେ ଏଲ ପ୍ରାଉଷ୍ଟ। କଣ ଦେଇଥିଲେ ନା ସ୍ଥିରାନୁପାତ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ବା law of conservation of proportion, ନା sorry, law of constant proportion। ତ ତାଙ୍କ ନିୟମ ଅନୁସାରେ କଣ ଥିଲା ନା କୌଣସି ଯୌଗିକ ଯେପରି ସୃଷ୍ଟି ହଉନା କାହିଁକି ବା ଯେକୌଣସି ଉତ୍ସରୁ ସୃଷ୍ଟି ହଉନା କାହିଁକି, ସେଥିରେ ସମାନ ମୌଳିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତି ହେଇଥାନ୍ତି। ତ ସେଥିରେ ସମାନ ମୌଳିକ ମାନେ ଯୋଉ ଯୋଉ ମୌଳିକକୁ ନେଇକି ଗୋଟେ ବସ୍ତୁ ସୃଷ୍ଟି ହେଇଛି, ସେଇ ସମାନ ମୌଳିକ ଗୋଟେ ପର୍ଟିକୁଲାର ମାସ୍ ବସ୍ତୁତ୍ୱର ଅନୁପାତରେ ସୃଷ୍ଟି ହେଇଥାନ୍ତି। ଯେମିତିକି ଗୋଟିଏ ଆପଣ ଦିଟା ମୌଳିକ ନେଲେ ହେଲା, ମୌଳିକ ଏ, ମୌଳିକ ବି ଲେଖା ହେଇଛି, ଦି ଜଣ ମିଶିଲେ ଗୋଟେ ନୂଆ ଯୌଗିକ ସୃଷ୍ଟି କଲେ। କଣ ହେଲା ନା ସେ ଯୌଗିକର ନାଁ ସି ଦେଲେ ହେଲା। ତ ସି ରେ କଣ ଦେଖିବା, ଏ ରେ ଧରାଯାଉ ଗୋଟେ ମୌଳିକ ଅଛି, ବି ରେ ବି ଗୋଟେ ମୌଳିକ ଅଛି ହେଲା। ତ ସି ରେ କଣ ହେଲା ନା ସି ରେ ବି ସେଇ ଗୋଟେ ଗୋଟେ ମୌଳିକ ହିଁ ଆମକୁ ମିଳିପାରିବ। ଏକ୍ସାମ୍ପଲ ଦଉଛି ଆପଣଙ୍କୁ, ଆପଣ ଅଧିକା କ୍ଲିୟର ହେଇଯାଇପାରିବେ। ତ ଏକ୍ସାମ୍ପଲ କଣ ହେଲା, ଯେମିତି କି ଜଳ ଅଣୁ। ଜଳ ଅଣୁର ସଂକେତ କଣ ପିଲାମାନେ? ନା ଜଳ ଅଣୁର ସଂକେତ ହେଲା H2O, ସମସ୍ତେ ଜାଣିଛନ୍ତି, ରାଇଟ? ତ ଜଳ ଅଣୁର ସଂକେତ ହେଲା H2O। ତ ଜଳ ଅଣୁରେ କଣ ହାଇଡ୍ରୋଜେନ କଣ କଣ ଥାଏ? ଓବିୟସଲି ହାଇଡ୍ରୋଜେନ ଆଉ ଅକ୍ସିଜେନ। ତ ସେଇଥିରେ କଣ ନା 1 ଗ୍ରାମ ହାଇଡ୍ରୋଜେନ ଆଉ 8 ଗ୍ରାମ ଅକ୍ସିଜେନ ମିଶିଥାଏ। ଗୋଟେ ଜଳ ଅଣୁରେ 1 ଗ୍ରାମ ଅକ୍ସିଜେନ ଏବଂ ମାନେ 1:8। ଜଳ ଅଣୁରେ ହାଇଡ୍ରୋଜେନ ଯଦି 1 ଗ୍ରାମ ହେଲା, ତେବେ ଅକ୍ସିଜେନ 8 ଗ୍ରାମ ହବ। ଦିଟା ମିଶିକି କଣ ହବ ନା ଜଳ ଅଣୁ ହବ। ତ ତମେ କୋଉଠିକାର ବି ଜଳ ଅଣୁ ନେଇ ଆସ, ସେ ନଈ ଜଳ, ନଈ ପାଣି ହଉ କିମ୍ବା କୂଅରୁ ପାଣି ହଉ, ତ ସବୁଠୁ ଆଣିକି ଆମେ ଯଦି ଗବେଷଣା କରି ଦେଖିବା, ତେବେ ସମସ୍ତ ଜଳ ଅଣୁରେ, ଜଳରେ ଯୋଉ ଯୌଗିକ ଥିବ ଯୋଉଟା କି H2O, ସମସ୍ତ ଜଳ ଅଣୁରେ 1 ଗ୍ରାମ ହାଇଡ୍ରୋଜେନ ଏବଂ 8 ଗ୍ରାମ ଅକ୍ସିଜେନ। ସେଇ ହିସାବରେ ଆମେ ହାଇଡ୍ରୋଜେନ ଏବଂ ଅକ୍ସିଜେନର ପ୍ରପୋର୍ସନ ପାଇପାରିବା। ତେବେ ଜଳ ଅଣୁରେ ଏଇଟା କ୍ୱେଶ୍ଚନ ଆପଣ ମାନଙ୍କର ଆସିପାରିବ ଏକ୍ସାମରେ, ଏଇ କ୍ୱେଶ୍ଚନ ଆସିପାରିବ ଯେ ଜଳ ଅଣୁରେ ହାଇଡ୍ରୋଜେନ ଏବଂ ଅକ୍ସିଜେନର ଅନୁପାତ କେତେ, କ୍ୱେଶ୍ଚନ ଆସିବ। ତ ଉତ୍ତର କଣ ହବ ନା ଜଳ ଅଣୁରେ ହାଇଡ୍ରୋଜେନ ଏବଂ ଅକ୍ସିଜେନର ଅନୁପାତ କେତେ ହେଲା ନା 1:8। ହାଇଡ୍ରୋଜେନ ଯଦି 1 ଗ୍ରାମ ହେଲା, ତେବେ ଅକ୍ସିଜେନ 8 ଗ୍ରାମ ହବ। ସେମିତି ଆଉ ଗୋଟେ କଣ ଏକ୍ସାମ୍ପଲ ହେଲା, ସେମିତି ଆଉ ଗୋଟେ ଏକ୍ସାମ୍ପଲ ହେଲା କାର୍ବନ ଡାଇଅକ୍ସାଇଡ। କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ। ତ ଅଙ୍ଗାରକାମ୍ଳ ଆପଣ କୋଉଠୁ କୋଉଠୁ ମିଳୁଛି ଆପଣଙ୍କୁ? ବିଭିନ୍ନ କଳକାରଖାନାରୁ ଉତ୍ପନ୍ନ ହଉଛି, ଘରେ ଗାଁରେ ଯୋଉ ଚୁଲି ଜଲଉଛନ୍ତି ସେ ଚୁଲିରୁ ଉତ୍ପନ୍ନ ହଉଛି, କୋଇଲାରୁ ଉତ୍ପନ୍ନ ହଉଛି, ବିଭିନ୍ନ ଗାଡିରୁ ଉତ୍ପନ୍ନ ହଉଛି, ବହୁତ ଜାଗାରୁ ଆପଣଙ୍କୁ ମାନେ କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ ହଉଛି। ତ କାର୍ବନ ଡାଇଅକ୍ସାଇଡ କଣ ଥାଏ? କାର୍ବନ ଆଉ ଅକ୍ସିଜେନ। ତ ସେଇଥିରେ ତାର ରେସିଓ କେତିକି ନା ଯଦି କାର୍ବନ ଡାଇଅକ୍ସାଇଡରେ 3 ଗ୍ରାମ କାର୍ବନ ଥାଏ ଏବଂ ଯଦି ଗୋଟେ କାର୍ବନ ଡାଇଅକ୍ସାଇଡ ଥିବ 11 ଗ୍ରାମ, ଧରାଯାଉ 11 ଗ୍ରାମର କାର୍ବନ ଡାଇଅକ୍ସାଇଡ ନେଲେ ସେଇଠି 3 ଗ୍ରାମ କାର୍ବନ ଆଉ 8 ଗ୍ରାମ ଅକ୍ସିଜେନ ମିଳିବ। ତେବେ କାର୍ବନ ଡାଇଅକ୍ସାଇଡରେ ଏଇଟା ମଧ୍ୟ ଆପଣଙ୍କର ଗୋଟେ କ୍ୱେଶ୍ଚନ ହେଇପାରିବ ଯେ କାର୍ବନ ଡାଇଅକ୍ସାଇଡରେ କାର୍ବନ ଏବଂ ଅକ୍ସିଜେନର ଅନୁପାତ, ବସ୍ତୁତ୍ୱର ଅନୁପାତ କେତେ? ତେବେ ଉତ୍ତରଟି କଣ ହବ ନା କାର୍ବନ ଡାଇଅକ୍ସାଇଡରେ କାର୍ବନ ଆଉ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ ହେଲା 3:8। କାର୍ବନ ଯଦି 3 ଭାଗ ହେଲା, ତେବେ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ ହେଲା 8 ଭାଗ। ବୁଝିହେଲା? ତ ଚାଲନ୍ତୁ ଆଗକୁ ଚାଲିବା, ମାନେ ଆଗକୁ ବଢେଇବା କ୍ଲାସକୁ। ତ ନେକ୍ସଟ ଏବେ କଣ ଆସିଲା ନା ଡାଲଟନଙ୍କ ଥିଓରି। ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ଆମେ ଯୋଉ ପଢିଲେ ଯେ ଲ ଅଫ କନଷ୍ଟାଣ୍ଟ ପ୍ରପୋର୍ସନ ବା ସ୍ଥିରାନୁପାତ ନିୟମ, ଏଇ ସ୍ଥିରାନୁପାତ ନିୟମକୁ ଆଉ କଣ କୁହାଯାଉଛି ନା ଏଇ ସ୍ଥିରାନୁପାତ ନିୟମକୁ ନିର୍ଦ୍ଦିଷ୍ଟାନୁପାତ ନିୟମ କୁହାଯାଉଛି। କାହିଁକିନା ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଥାଏ କୌଣସି ବି ଯୌଗିକରେ, ମୌଳିକ ମାନେ ନିର୍ଦ୍ଦିଷ୍ଟ ଅନୁପାତରେ ଥାଆନ୍ତି, ତେଣୁ ତାକୁ ଆଉ କଣ କୁହାଯାଉଛି? ତାକୁ ନିର୍ଦ୍ଦିଷ୍ଟାନୁପାତ ନିୟମ ବା ଲ ଅଫ ଡେଫିନାଇଟ ପ୍ରପୋର୍ସନ ମଧ୍ୟ କୁହାଯାଉଛି, ରାଇଟ? ତେଣୁ ତ ଚାଲନ୍ତୁ ଦେଖିବା, ଏବେ ପଢିବା ଆମେ ଡାଲଟନଙ୍କ ପରମାଣୁ ତତ୍ତ୍ୱ। ତ ଡାଲଟନ କଣ କିଏ ଥିଲେ ନା ଜଣେ ଇଂଲଣ୍ଡର ଦାର୍ଶନିକ ଥିଲେ, ଜଣେ ଇଂଲଣ୍ଡର ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ଥିଲା ଡାଲଟନ। ତ ଡାଲଟନ କଣ କଲେ ନା ସେ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଗୋଟେ କେତେକ ତତ୍ତ୍ୱ ପ୍ରଦାନ କଲେ, ଠିକ ଅଛି। ତ ସିଏ ଫାର୍ଷ୍ଟ ମାନେ ପ୍ରଥମ ଥର ପାଇଁ ପଦାର୍ଥର ଗଠନ ସମ୍ବନ୍ଧରେ କିଛି ତତ୍ତ୍ୱ ଦେଇଥିଲେ। ତେବେ ଯଦି ଆପଣଙ୍କର କ୍ୱେଶ୍ଚନ ଆସେ ଯେ କେଉଁ ବୈଜ୍ଞାନିକ ପ୍ରଥମ ଥର ପାଇଁ ପଦାର୍ଥର ଗଠନ ଉପରେ ତତ୍ତ୍ୱ ପ୍ରଦାନ କରିଥିଲେ, ତେବେ ଉତ୍ତରଟି କଣ ହବ? ଡାଲଟନ। ତ ତାଙ୍କ ପୁରା ନାଁ କଣ ଥିଲା? ଜନ୍ ଡାଲଟନ।
ସେ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ କେତେକ ତତ୍ତ୍ୱ ପ୍ରଦାନ କରିଥିଲେ। ତ ସେ ତତ୍ତ୍ୱ ଗୁଡା କଣ ଥିଲା ନା ସେ କେତେଟି ତତ୍ତ୍ୱ ଦେଇଥିଲେ? ସେ 5ଟା ତତ୍ତ୍ୱ ଦେଇଥିଲେ ପିଲାମାନେ। ସେ ଟୋଟାଲ 5ଟି ତତ୍ତ୍ୱ ପଦାର୍ଥର ଗଠନ ସମ୍ବନ୍ଧରେ ଦେଇଥିଲେ। ସେ ତତ୍ତ୍ୱ ଗୁଡାକ ମୁଁ ଆପଣମାନଙ୍କୁ କହି ରଖୁଛି। ତ ତତ୍ତ୍ୱ ଗୁଡାକ କଣ ହେଲା ନା ପ୍ରଥମରେ କଣ ସେ ପ୍ରଥମତଃ କଣ କହିଲେ ନା ପଦାର୍ଥ ଅନେକ କ୍ଷୁଦ୍ର କଣିକା ଦ୍ଵାରା ଗଠିତ, ସେଇ କଣିକା ଗୁଡିକୁ ପରମାଣୁ କୁହାଯାଏ। ତ ଡାଲଟନ ତାଙ୍କର ପ୍ରଥମ ତତ୍ତ୍ୱରେ ଲେଖିଲେ ଯେ ସବୁ ପଦାର୍ଥ, ସମସ୍ତ ପଦାର୍ଥ କେତେକ ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର କଣିକା ନେଇକି ଗଠିତ ହେଇଥାଏ। ଆଉ ସେଇ କଣିକା ଗୁଡାକୁ ସିଏ ନାଁ ମଧ୍ୟ ଦେଇଦେଲେ। ତା ନାଁ କଣ ଦେଲେ ନା ପରମାଣୁ କହିଲେ। ତାପରେ ଦ୍ୱିତୀୟ ତତ୍ତ୍ୱ ଦେଖିବା। ଦ୍ୱିତୀୟ ତତ୍ତ୍ୱ କଣ କହିଲେ? ସେ ତାଙ୍କର ସେକେଣ୍ଡ ଥିଓରିରେ କହିଲେ, ଦ୍ୱିତୀୟ ତତ୍ତ୍ୱରେ କହିଲେ ପରମାଣୁ ଗୁଡିକ ଅବିଭାଜ୍ୟ କଣିକା ର ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି, ଆଚ୍ଛା ସେ କହିଲେ ଯେ ପରମାଣୁ ଗୁଡିକ ଅବିଭାଜ୍ୟ କଣିକା ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇ ପାରିବ ନାହିଁ କିମ୍ବା ବିନାଶ କରାଯାଇ ପାରିବ ନାହିଁ। ତ ସେଇ ଯୋଉ ପ୍ରଥମ ଥର ସେ କଣ କହିଲେ, ପ୍ରଥମ ତତ୍ତ୍ୱରେ କହିଲେ ପରମାଣୁ ନାଁ ଦେଲେ। ଦ୍ୱିତୀୟ ତତ୍ତ୍ୱରେ କଣ କହିଲେ ନା ସେଇ ପରମାଣୁ ଗୁଡିକ ହଉଛି ଅବିଭାଜ୍ୟ କଣିକା, ତାକୁ ଆଉ ଛୋଟ, ସେ ସବୁଠୁ ଛୋଟ, ତାକୁ ଆଉ ଛୋଟ କରାଯାଇ ପାରିବନି, ତାକୁ ଆଉ ଭାଙ୍ଗି ପାରିବାନି ଆମେ, ତାର ବିଭାଜନ ସମ୍ଭବ ନାହିଁ। ଆଉ କଣ ହେଲା ନା କୌଣସି ବି ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇ ପାରିବ ନାହିଁ କିମ୍ବା ବିନାଶ କରାଯାଇ ପାରିବ ନାହିଁ। କୌଣସି ବି ରାସାୟନିକ ପ୍ରତିକ୍ରିୟା ହେଲା, ଯେମିତିକି ହାଇଡ୍ରୋଜେନ ଆଉ ଅକ୍ସିଜେନ ମିଶିଲା, ରାସାୟନିକ ପ୍ରତିକ୍ରିୟା ହେଲା, କଣ ମିଳିଲା ଆପଣଙ୍କୁ? ଜଳ ମିଳିଲା, H2O। ତ H2 ରେ ମଧ୍ୟ ସେଇ ହାଇଡ୍ରୋଜେନ ଆଉ ଅକ୍ସିଜେନ ଥିବ, କୌଣସି ସୃଷ୍ଟି ହେଇପାରିବନି, ମାନେ କୌଣସି ନୂଆ ମୌଳିକ ଆସିବନି। ହାଇଡ୍ରୋଜେନ ଅକ୍ସିଜେନ ଅଛି, ଆପଣଙ୍କୁ ସେଠି କାର୍ବନ ଥୋଡି ଆସିଯିବ, କାହିଁକିନା ଏଇଠି ମିଶିଥିଲେ କିଏ? ହାଇଡ୍ରୋଜେନ ଆଉ ଅକ୍ସିଜେନ। ତ ଯୌଗିକର ଯୋଉ ଉତ୍ପନ୍ନ ହବ ସେଇଥିରେ ବି ହାଇଡ୍ରୋଜେନ ଆଉ କାର୍ବନ ହିଁ ହବ, ଆଉ ସେଠି ନଷ୍ଟ ହବନି। ନହେଲେ ଏମିତି ନଷ୍ଟ ହେଇଯାଇଥାନ୍ତା, ନହେଲେ ହେଇଥାନ୍ତା ହାଇଡ୍ରୋଜେନ ଆଉ ଅକ୍ସିଜେନ ରିଆକ୍ସନ କଲେ ଆସିବ କଣ? ଖାଲି ହାଇଡ୍ରୋଜେନ, ଅକ୍ସିଜେନ ଗଲା କୁଆଡେ? ତେଣୁ କଣ ହେଲା ନା ସେ ତତ୍ତ୍ୱ ଦେଲେ ଯେ କୌଣସି ବି ରାସାୟନିକ ପ୍ରତିକ୍ରିୟାରେ ମୌଳିକ ମାନଙ୍କର ସୃଷ୍ଟି ହେଇପାରିବ ନାହିଁ କିମ୍ବା ତାର ବିନାଶ ହେଇପାରିବ ନାହିଁ। ତେଣୁ ତାଙ୍କର ଦ୍ୱିତୀୟ ତତ୍ତ୍ୱ କଣ ଥିଲା ନା ପରମାଣୁ ଗୁଡିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇ ପାରିବ ନାହିଁ କିମ୍ବା ବିନାଶ କରାଯାଇ ପାରିବ ନାହିଁ। ତାପରେ ଆସିଲା କଣ ତାଙ୍କର ତୃତୀୟ ତତ୍ତ୍ୱ। ସେ ତୃତୀୟ ମାନେ ତାଙ୍କର ଥର୍ଡ ଥିଓରିରେ ସେ କଣ କଲେ, ଥର୍ଡ ଲ ରେ କଣ କହିଲେ? ସେ କହିଲେ ନା କୌଣସି ମୌଳିକର ପରମାଣୁ ଗୁଡିକ ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ତେବେ କୌଣସି ମୌଳିକର ପରମାଣୁ ଗୁଡିକର ବସ୍ତୁତ୍ୱ ଏବଂ ତାଙ୍କର ରାସାୟନିକ ଧର୍ମ, କୌଣସି ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ଗୁଡିକର ତାଙ୍କର ବସ୍ତୁତ୍ୱ ଧରାଯାଉ ଯେମିତିକି ହାଇଡ୍ରୋଜେନ ମୌଳିକ ନେଲେ ହେଲା, କିମ୍ବା ଗୋଟେ ନେଲେ ଆଇରନ୍, ତ ଆଇରନ ରେ ଯେତିକି ବି ଥିବ ତାର ପରମାଣୁ, ସବୁ ପରମାଣୁର ତାଙ୍କର ବସ୍ତୁତ୍ୱ ଏବଂ ତାର ସବୁ ପରମାଣୁର ରାସାୟନିକ ଧର୍ମ ସମାନ ସମାନ ହବ। ତାପରେ କଣ କହିଲେ ସିଏ ନା ତା ପର ଥିଓରିରେ କହିଲେ ଯେ ବିଭିନ୍ନ ମୌଳିକର ପରମାଣୁ ଗୁଡିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ଭିନ୍ନ। ସେ କହିଲେ ଅଲଗା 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 ମୌଳିକ ଥିବ, ତା ଭିତରେ ଯୋଉ ପରମାଣୁ ଥିବ, ଯେମିତିକି ଆସିଲା ଆମର ହାଇଡ୍ରୋଜେନର ପରମାଣୁ ଆଉ ଗୋଟେ ଆସିଲା ଆମର କାର୍ବନର ପରମାଣୁ। ତେବେ ତାଙ୍କର କଣ, ତାଙ୍କର ଆକାର ବି ପରିବର୍ତ୍ତନ ହବ, ତାଙ୍କର ବସ୍ତୁତ୍ୱ ବି ପରିବର୍ତ୍ତନ ହବ। ମାନେ ହାଇଡ୍ରୋଜେନର ପରମାଣୁର ଆକାର ଅଲଗା ଆଉ କାର୍ବନର ପରମାଣୁର ଆକାର ଅଲଗା। ହାଇଡ୍ରୋଜେନ ପରମାଣୁର ତାର ରାସାୟନିକ ଧର୍ମ, ରାସାୟନିକ ଗୁଣ ଅଲଗା ଏବଂ କାର୍ବନର ମଧ୍ୟ କାର୍ବନ ପରମାଣୁର ରାସାୟନିକ ଧର୍ମ ଅଲଗା ଅଲଗା। ତ ସିଏ ତେଣୁ କହିଲେ ଯେ ବିଭିନ୍ନ ମୌଳିକର ପରମାଣୁ ଗୁଡିକର ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ ଭିନ୍ନ ଭିନ୍ନ। ପୁଣି ସେ ଆଉ ଗୋଟେ କହିଲେ, ତାଙ୍କର ପଞ୍ଚମ ଯୋଉ ଲାଷ୍ଟ ଥିଓରି ଥିଲା ସେଇଥିରେ ସେ କହିଲେ ଛୋଟ ପୂର୍ଣ୍ଣ ସଂଖ୍ୟା ବା ସ୍ମଲ ହୋଲ ନମ୍ବର ଅନୁପାତରେ ବିଭିନ୍ନ ମୌଳିକ ପରମାଣୁ ଗୁଡିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରିଥାନ୍ତି। କଣ କହିଲେ ନା ଛୋଟ ପୂର୍ଣ୍ଣ ସଂଖ୍ୟା ବା ହୋଲ ନମ୍ବର ଅନୁପାତରେ ସେମାନେ ସଂଯୁକ୍ତ ହେଇଥାନ୍ତି। ଯେମିତିକି ଆପଣଙ୍କୁ କହି ରଖିଛି ଜଳ ଅଣୁରେ ତ ତାଙ୍କର ଅନୁପାତ କେତେ ଥିଲା? 1:8 ବସ୍ତୁତ୍ୱର ଅନୁପାତ। ତ ସେ କଣ ସେଇପରି ଥିଲା ଯେ ଛୋଟ ପୂର୍ଣ୍ଣ ସଂଖ୍ୟା ବା ହୋଲ ନମ୍ବର ଅନୁପାତରେ ସେମାନେ ସଂଯୁକ୍ତ ହୋଇଥାନ୍ତି ଏବଂ ସଂଯୁକ୍ତ ହେଇକି ଗୋଟେ ଯୌଗିକ ସୃଷ୍ଟି କରିଥାନ୍ତି। ଆଉ କଣ ଥିଲା ଯେମିତି ଆଉ ଗୋଟେ ଥର ସେମିତି ହେଇପାରିବ ଯେ H2O ଜଳ ଅଣୁ, ଜଳ ଅଣୁରେ କର ହାଇଡ୍ରୋଜେନ ଦିଟା ଅଛି ଏବଂ ଅକ୍ସିଜେନ ଗୋଟେ ଅଛି, ତ ତାଙ୍କର ସଂଖ୍ୟା କେମିତି ହେଲା ନା 2:1 ହେଲା। ତ ତେଣୁ ତାଙ୍କ ଥର୍ଡ ଲୋ ନା ସରି ତାଙ୍କର ଯୋଉ ଫିଫ୍ଥ ଲୋଟା ଏଇଟା ଏକ୍ସପ୍ଲେନ କଲା। ତ ପରେ କଣ ଦେଖାଗଲା ନା ପରେ ବୈଜ୍ଞାନିକ ମାନେ ଯେତେବେଳେ ପୁଣି ଆହୁରି ଅଧିକ ଗବେଷଣା କଲେ। ଏତିକି ତ ଡାଲଟନ କହିକି ରହିଗଲେ। ତାପରେ ତାଙ୍କ ପରବର୍ତ୍ତୀ ବୈଜ୍ଞାନିକ ମାନେ ପୁଣି ଅଧିକ ଗବେଷଣା କଲେ, ବିଜ୍ଞାନର ଅଗ୍ରଗତି ହେଲା, ଉନ୍ନତି ହେଲା, ବିଜ୍ଞାନର ଉନ୍ନତି ହେଲା। ତାପରେ ବୈଜ୍ଞାନିକ ମାନେ କଣ କଲେ ନା ଡାଲଟନଙ୍କ ଏଇ ଥିଓରିରୁ କିଛି ସଂଶୋଧନ କାଢିଲେ। ସେ କିଛି କହିଲେ ଯେ ଡାଲଟନଙ୍କ ଥିଓରିରେ କିଛି ତ୍ରୁଟି ରହିଯାଇଛି ଏବଂ ସେ ତ୍ରୁଟିର ସିଏ ସଂଶୋଧନ କଲେ। ତ ସେ ତ୍ରୁଟି କଣ ଥିଲା ନା ସିଏ କହିଥିଲେ ଡାଲଟନ ତାଙ୍କ ଥିଓରିରେ ଯେ ପରମାଣୁ ଅବିଭାଜ୍ୟ, ପରମାଣୁ ଗୋଟେ ଅବିଭାଜ୍ୟ କଣିକା, ତାର ଆଉ ବିଭାଜନ ହେଇପାରିବ ନାହିଁ। କିନ୍ତୁ ବୈଜ୍ଞାନିକ ପରବର୍ତ୍ତୀ ସମୟରେ ବୈଜ୍ଞାନିକ ମାନେ ଏଇଟା ସେମାନେ ଆବିଷ୍କାର କଲେ ଯେ ପରମାଣୁକୁ ମଧ୍ୟ ଭାଙ୍ଗି ପାରିବ, ଭାଙ୍ଗିକି ଆହୁରି ଛୋଟ କଣିକାରେ ପରିବର୍ତ୍ତନ କରାଯାଇ ପାରିବ। ଏବଂ ସେଇ ଛୋଟ କଣିକାକୁ କଣ କଲେ, ସବ୍ ଆଟମିକ ପାର୍ଟିକଲ୍ସ ବା ଅବପାରମାଣବିକ କଣିକାରେ ସିଏ ଭାଙ୍ଗି ପାରିବ ବୋଲିକି ତା ପର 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 ସମୟରେ ବୈଜ୍ଞାନିକ ମାନେ କହିଲେ, ଯୋଉଟା କି ପିଲାମାନେ ଆମେ ଆମର ନେକ୍ସଟ କ୍ଲାସରେ ଆମେ ସେ ବିଷୟରେ ଡିସ୍କସ କରିବା। ତ ପିଲାମାନେ, ଆଜିର କ୍ଲାସ ସମସ୍ତଙ୍କୁ ବୁଝିହେଲା? ଯାହା ବି ଡିସ୍କସନ ହେଲା, ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତ ଚାଲନ୍ତୁ ଆମେ ଆମର କ୍ଲାସକୁ ଆଗକୁ ବଢେଇବା, ଦେଖିବା ଆଗକୁ କଣ ଅଛି। ତ ଆଗକୁ ଯିବା ପୂର୍ବରୁ ପିଲାମାନେ, ମୁଁ ଆଉ ଗୋଟିଏ କଥା ଆପଣମାନଙ୍କୁ ପୁଣି ଥରେ କହି ରଖୁଛି। ଆମ ଆବତି ଲର୍ଣ୍ଣିଂ ଆପଣମାନଙ୍କ ପାଇଁ ଗୋଟେ ଆପ୍ କରିଛି। ସେ ଆପ୍ ଆପଣ ଇନଷ୍ଟଲ କରିବାକୁ ପଡିବ। ତ ସେ ଆପ୍ ଆପଣ ମାନେ କୋଉଠି ପାଇପାରିବେ, ସେଇଟା ମୁଁ କହି ରଖୁଛି। ତ ଆପଣମାନଙ୍କୁ ଆମର ଏଇ ଆବତି ଲର୍ଣ୍ଣିଂ ର ଯୋଉ ଲର୍ଣ୍ଣିଂ ଆପ୍ ଅଛି, ଆବତି ଲର୍ଣ୍ଣିଂ ଆପ୍, ଆପଣ ଏଇ ଆପ୍ କୁ ଆପଣ ପ୍ଲେ ଷ୍ଟୋରରେ ପାଇପାରିବେ। ତ ଆପଣ କଣ କରିବେ, ଯୋଉମାନେ ଆପ୍ କୁ ଅଲରେଡି ଇନଷ୍ଟଲ କରିଦେଇଛନ୍ତି, ଭେରି ଗୁଡ। ଯୋଉମାନେ ଏପର୍ଯ୍ୟନ୍ତ ଏଇ ଆପ୍ କୁ ଇନଷ୍ଟଲ କରିନାହାନ୍ତି, କ୍ଲାସ ସରିଲା ମାତ୍ରେ ଆପଣଙ୍କର ଫର୍ଷ୍ଟ କାମ ପ୍ଲେ ଷ୍ଟୋର ଯିବେ। ପ୍ଲେ ଷ୍ଟୋରରୁ ଯାଇକି ସର୍ଚ୍ଚ କରିବେ ଆବତି ଲର୍ଣ୍ଣିଂ ଆପ୍। ଆବତି ଲର୍ଣ୍ଣିଂ ଆପ୍ କୁ ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ କରନ୍ତୁ। ଆପଣଙ୍କୁ ଏଇ ଆପ୍ ଇନଷ୍ଟଲ କଲେ କଣ କଣ ବେନିଫିଟ୍ସ ମିଳିପାରିବ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହି ରଖିବି। ଆପଣ ଯଦି ଏ ଆପ୍ କୁ ଇନଷ୍ଟଲ କରିବେ, ତେବେ ଆପଣ ଆବତି ଲର୍ଣ୍ଣିଂ ଆପଣମାନଙ୍କ ପଢା ପାଇଁ, ପଢା ରିଲେଟେଡ ଯେତିକି ଭିଡିଓ ଅପଲୋଡ କରୁଛି କିମ୍ବା ସେଇଥିରେ ଆପଣ ବହୁତ ସାରା କ୍ୱେଶ୍ଚନ ପାଇପାରିବେ, ଆନିମେଟେଡ ଭିଡିଓ ପାଇପାରିବେ, ଆପଣମାନଙ୍କୁ ଏକ୍ସାମ ଓରିଏଣ୍ଟେଡ କ୍ୱେଶ୍ଚନ ଆଉ ଆସାଇନମେଣ୍ଟ ସବୁ ମିଳିପାରିବ ସେଇଠୁ। ତ ଆପଣମାନେ ସେଇ ଆପରେ ଆଉ କଣ ପାଇପାରିବେ ନା ଆପଣଙ୍କର ଖାଲି ଫିଜିକାଲ ସାଇନ୍ସ ନାହିଁ, ବୀଜଗଣିତ, ଜୀବ ବିଜ୍ଞାନ, ଇତିହାସ, ରାଜନୀତି ବିଜ୍ଞାନ, ଜ୍ୟାମିତି, ଭୂଗୋଳ, ଅର୍ଥନୀତି ସବୁର ଭିଡିଓ ପାଇପାରିବେ, ଆସାଇନମେଣ୍ଟ ପାଇପାରିବେ, ତାର ନୋଟ୍ସ ମଧ୍ୟ ସେଇଠି ପାଇପାରିବେ। ତ ଆପଣମାନେ ଆଉ ଡେରି ନ କରିକି କ୍ଲାସ ସରିଲା ମାତ୍ରେ ଫାର୍ଷ୍ଟ ଯୋଉମାନେ ମାନେ ଅଲରେଡି ଇନଷ୍ଟଲ କରି ଦେଇଛନ୍ତି, ଭେରି ଗୁଡ। ଯୋଉମାନେ ଏପର୍ଯ୍ୟନ୍ତ ଇନଷ୍ଟଲ କରିନାହାନ୍ତି, ଫାର୍ଷ୍ଟ ହେଲା ଯାଇକି ଆପଣ ସେଇ ଆପ୍ କ୍ଲାସ ସରିଲା ମାତ୍ରେ ଫାର୍ଷ୍ଟ ଯାଇକି ଆପଣ ଆପ୍ ଇନଷ୍ଟଲ କରିଦିଅନ୍ତୁ। ଏବଂ ଆମର ଯୋଉ ଭିଡିଓ ଆପଣମାନେ ପାଇଁ ଆମେ ବନେଇଛୁ, ଆ ଭିତରେ ଟିଚର୍ସ ମାନେ ଆପଣ ଯୋଉମାନେ ଭିଡିଓ ବନେଇଛନ୍ତି, ନୋଟ୍ସ ବନେଇଛନ୍ତି, ସେ ନୋଟ୍ସ ରୁ ଆପଣ ପଢିପାରିବେ, ରାଇଟ? ତ ଚାଲନ୍ତୁ ଆଗକୁ ବଢେଇବା ଆଜିର କ୍ଲାସକୁ। ତ ଦେଖିବା ଆଗରେ କଣ, ଆଗକୁ କଣ ଅଛି। ତ ଆଗକୁ ଆସିଲା ଆପଣଙ୍କର କୁଇଜ। ତ ପିଲାମାନେ, ମୁଁ କିଛି ବୁଝେଇଥିଲି, କିଛି ଥିଓରି ବୁଝେଇଥିଲି ପିଲାମାନେ, ଡିସ୍କସ କରିଥିଲି ପରମାଣୁ ବିଷୟରେ ଏବଂ ପରମାଣୁର ତତ୍ତ୍ୱ ବିଷୟରେ। ତ ସେଇ ଭିତରୁ ହିଁ ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ ନେଇ ଆସିଛି ମୁଁ, ଠିକ ଅଛି? ତ ଦେଖିବା କ୍ୱେଶ୍ଚନଟି କଣ ଅଛି। ତ କ୍ୱେଶ୍ଚନଟି ହେଲା, ଏକ ରାସାୟନିକ ଯୌଗିକର ମୌଳିକ ଗୁଡିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱର ଅନୁପାତରେ ରହିଥାଏ। ଏହା ରାସାୟନିକ ସଂଯୋଗର କେଉଁ ନିୟମକୁ ସୂଚଉଛି? ଆଚ୍ଛା, ତ କ୍ୱେଶ୍ଚନ କଣ କହିଲା ନା ଗୋଟେ ରାସାୟନିକ ଯୌଗିକରେ ମୌଳିକ ଗୁଡିକ ସର୍ବଦା ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ଥାଏ। ଏହା ଏଇ ନିୟମଟି ହେଲା, ଏହା ରାସାୟନିକ ସଂଯୋଗର କେଉଁ ନିୟମକୁ ସୂଚଉଛି? ଅପସନ ଗୁଡିକ ହେଲା, ଅପସନ ଏ କହିଲା ଗୁଣିତକ ଅନୁପାତ ନିୟମ, ଅପସନ ବି କହିଲା ସ୍ଥିରାନୁପାତ ନିୟମ, ଅପସନ ସି ବସ୍ତୁତ୍ୱ ସଂରକ୍ଷଣ ନିୟମ ଏବଂ ଅପସନ ଡି କହିଲା ଡାଲ୍ଟନଙ୍କ ନିୟମ। ଅପସନ ଗୁଡିକ ମୁଁ ପୁଣି ଆଉ ଥରେ କହି ରଖୁଛି। ଅପସନ ଏ କହିଲା ଗୁଣିତକ ଅନୁପାତ ନିୟମ, ଅପସନ ସି ସ୍ଥିରାନୁପାତ ନିୟମ, ଅପସନ ସି ବସ୍ତୁତ୍ୱ ସଂରକ୍ଷଣ ନିୟମ ଏବଂ ଅପସନ ଡି କହିଲା ଡାଲ୍ଟନଙ୍କ ନିୟମ। ତ ଚାଲନ୍ତୁ, ଆଶା କରୁଛି କ୍ୱେଶ୍ଚନଟି ବୁଝି ଯାଇଥିବେ ଆପଣମାନେ। ତ ଚାଲନ୍ତୁ ଟାଇମର ଷ୍ଟାର୍ଟ କରିବା। ପିଲାମାନେ, ଟାଇମର ଷ୍ଟାର୍ଟ ହେଇଯାଇଛି। ସମସ୍ତେ ଯୋଉଟାକୁ ବି ଠିକ ଉତ୍ତର ଭାବୁଛନ୍ତି ସେଟାକୁ ଯାଇକି କମେଣ୍ଟ ସେକ୍ସନରେ ଟାଇପ କରିଦିଅନ୍ତୁ। ପ୍ରଶ୍ନଟି ଥିଲା, ଗୋଟିଏ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ, ଏହା ରାସାୟନିକ ସଂଯୋଗର କେଉଁ ନିୟମକୁ ସୂଚଉଛି? ପିଲାମାନେ, ଟାଇମ ଅପ୍। ଦେଖିବା ସମସ୍ତେ, ଭାବୁଛି ସମସ୍ତେ ନିଜ ନିଜର ଉତ୍ତର ଦେଇ ସାରିଛନ୍ତି। ଦେଖିବା ଠିକ ଉତ୍ତରଟି କଣ। ତ ଚାଲନ୍ତୁ ଆଜିର ସେସନକୁ ଆଗକୁ ବଢେଇବା, ଦେଖିବା ଠିକ ଉତ୍ତରଟି କଣ। ଆଉ ଠିକ ଉତ୍ତର ହେଲା ଅପସନ ବି, ସ୍ଥିରାନୁପାତ ନିୟମ। ତ ଯେମିତିକି ମୁଁ ଅଲରେଡି ବୁଝେଇଛି ଏଇ କ୍ଲାସରେ, ପୁଣି ଆଉ ଗୋଟେ ଥର କହି ରଖୁଛି, ଗୋଟିଏ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱର ଅନୁପାତରେ ରହିଥାନ୍ତି। ସ୍ଥିରାନୁପାତ ନିୟମ ଆକୁ କୁହାଯାଏ। ସ୍ଥିରାନୁପାତ ନିୟମ କିଏ ଦେଇଥିଲେ ପିଲାମାନେ? ସ୍ଥିରାନୁପାତ ନିୟମ ଦେଇଥିଲେ ଜେଏଲ ପ୍ରାଉଷ୍ଟ। ତ ଜେଏଲ ପ୍ରାଉଷ୍ଟଙ୍କ ସେ ତାଙ୍କ ନିୟମରେ କହିଥିଲେ ଯେ କୌଣସି ଯୌଗିକ ଯେପରି ସେ ଯୋଉ ବି ଉତ୍ସରୁ କିମ୍ବା ଯୋଉ ଯେପରି ବି ସୃଷ୍ଟି ହଉନା କାହିଁକି, ସେଥିରେ ସମାନ ମୌଳିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱର ଅନୁପାତରେ ରହିଥାନ୍ତି। ତେଣୁ ଆପଣଙ୍କର ଠିକ ଉତ୍ତର ହେଲା ଅପସନ ବି। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଆମର ନେକ୍ସଟ କ୍ୱେଶ୍ଚନ କଣ ଅଛି? ଆଉ ଆମର ନେକ୍ସଟ କ୍ୱେଶ୍ଚନ ହେଲା, କେଉଁ ବୈଜ୍ଞାନିକ ପ୍ରଥମେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନା କରିଥିଲେ? ତେବେ କେଉଁ ବୈଜ୍ଞାନିକ, ସେ ଜଣେ ବୈଜ୍ଞାନିକ ଥିଲେ ଯିଏ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନା କରିଥିଲେ, ସେଇ ବୈଜ୍ଞାନିକଙ୍କର ନାଁ କଣ ସେ ପଚାରିଛି କ୍ୱେଶ୍ଚନରେ। ତ ସେ ବୈଜ୍ଞାନିକଙ୍କର ନାଁ ଗୁଡିକ ହେଲା ଅପସନ ଏ ରେ Lavoisier, option B Heumann, option C Rutherford ଏବଂ ଅପସନ ଡି ହେଲା ଜନ୍ ଡାଲ୍ଟନ। ପ୍ରଶ୍ନଟି ହେଲା, କେଉଁ ବୈଜ୍ଞାନିକ ପ୍ରଥମେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନା କରିଥିଲେ? ଅପସନ ଗୁଡ଼ିକ ହେଲା option A Lavoisier, option B Heumann, option C Rutherford ଏବଂ ଅପସନ ଡି ହେଲା ଜନ୍ ଡାଲ୍ଟନ। ତ ଚାଲନ୍ତୁ, ଆପଣ ରେଡି ହେଇଗଲେ ଟାଇମର ଷ୍ଟାର୍ଟ କରିବା। You ready? ତ ଚାଲନ୍ତୁ ପିଲାମାନେ, ଟାଇମର ଷ୍ଟାର୍ଟ କରିଦେଇଛି। ପିଲାମାନେ, ଯୋଉମାନେ ଏପର୍ଯ୍ୟନ୍ତ ଆନ୍ସର ଦେଇନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ ସେକ୍ସନରେ ନିଜ ନିଜ ଉତ୍ତରକୁ ଟାଇପ କରିଦିଅନ୍ତୁ। Time up. ତ ଦେଖିବା ଠିକ ଉତ୍ତରଟି କଣ। ପ୍ରଶ୍ନଟି ଥିଲା, କେଉଁ ବୈଜ୍ଞାନିକ ପ୍ରଥମେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନା କରିଥିଲେ? ଆଉ ଠିକ ଉତ୍ତରଟି ହେଲା ଜନ୍ ଡାଲ୍ଟନ। ତ ଜଣେ ବୈଜ୍ଞାନିକ ଥିଲେ ଜନ୍ ଡାଲ୍ଟନ। ତାଙ୍କ ତତ୍ତ୍ୱ ବିଷୟରେ ମୁଁ ମଧ୍ୟ କିଛି ସମୟ ପୂର୍ବରୁ ଆପଣଙ୍କୁ ଡିସ୍କସ କରିଥିବି ତାଙ୍କ ତତ୍ତ୍ୱ ଗୁଡିକ। ତ ସେ କଣ କରିଥିଲେ ନା 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ସବୁଠୁ ଫାର୍ଷ୍ଟ, ସବୁଠୁ ପ୍ରଥମେ ସିଏ ତତ୍ତ୍ୱ, ଏକ ନୂତନ ତତ୍ତ୍ୱ ଉପସ୍ଥାପନା କରିଥିଲେ। ସେ ପାଞ୍ଚଟି ତତ୍ତ୍ୱ ଦେଇଥିଲେ ପିଲାମାନେ, ପୁଣି ଥରେ କହି ରଖୁଛି। ତ ତେଣୁ ଠିକ ଉତ୍ତର ଆମର ହେଲା ଜନ୍ ଡାଲ୍ଟନ, ଅପସନ ଡି। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ ଅଛି, ଜଳ ଅଣୁରେ ଅକ୍ସିଜେନ ଓ ହାଇଡ୍ରୋଜେନର ବସ୍ତୁତ୍ୱର ଅନୁପାତ କେତେ? ଆଚ୍ଛା, ପ୍ରଶ୍ନଟି ହେଲା, ଜଳ ଅଣୁରେ ଅକ୍ସିଜେନ ଓ ହାଇଡ୍ରୋଜେନର ବସ୍ତୁତ୍ୱର ଅନୁପାତ କେତେ? ଅପସନ ଗୁଡ଼ିକ ହେଲା option A 1:2, option B 1:8, option C 3:8 ଆଉ ଅପସନ ଡି 8:1। ପ୍ରଶ୍ନଟି ଆଉ ଗୋଟେ ଥର କହି ରଖୁଛି, ଜଳ ଅଣୁରେ ଅକ୍ସିଜେନ ଓ ହାଇଡ୍ରୋଜେନର ବସ୍ତୁତ୍ୱର ଅନୁପାତ କେତେ? Option A 1:2, option B 1:8, option C 3:8 ଆଉ ଅପସନ ଡି 8:1। ତ ଚାଲନ୍ତୁ ଟାଇମର ଷ୍ଟାର୍ଟ କରିବା। ଆଶା କରୁଛି ସମସ୍ତେ ରେଡି ହେଇଗଲେଣି। ନିଜ ନିଜ ଉତ୍ତରକୁ ସମସ୍ତେ ଭାବି ରଖନ୍ତୁ। ଟାଇମର ଷ୍ଟାର୍ଟ ହେଲା ମାତ୍ରେ ଫାର୍ଷ୍ଟ ଯାଇକି କମେଣ୍ଟ କରନ୍ତୁ ନିଜ ନିଜ ଉତ୍ତରକୁ, ଜମା ବି ଲେଟ୍ ହୁଅନ୍ତୁ ନାହିଁ ପିଲାମାନେ। ତ ଦେଖିବା, ଟାଇମର ଷ୍ଟାର୍ଟ କରିଦଉଛି। You are ready? Okay, timer start ହେଇଗଲାଣି। କ୍ୱେଶ୍ଚନଟି ଆଉ ଗୋଟେ ଥର କହି ରଖୁଛି ପ୍ରଶ୍ନଟି, ଜଳ ଅଣୁରେ ଅକ୍ସିଜେନ ଓ ହାଇଡ୍ରୋଜେନର ବସ୍ତୁତ୍ୱର ଅନୁପାତ କେତେ? ଭେରି ଗୁଡ, ସମସ୍ତେ ରିପ୍ଲାଏ କରୁଛନ୍ତି, ସମସ୍ତେ କମେଣ୍ଟ କରୁଛନ୍ତି ନିଜ ନିଜ ଉତ୍ତରକୁ। ପିଲାମାନେ, ଯୋଉମାନେ ଏପର୍ଯ୍ୟନ୍ତ କମେଣ୍ଟ କରିନାହାନ୍ତି, ସେମାନେ ଜଲ୍ଦି ଯାଇକି କମେଣ୍ଟ କରନ୍ତୁ। ନିଜ ନିଜ ଭିତରେ ଜମା ବି କଥାବାର୍ତ୍ତା ହୁଅନ୍ତୁନି ପିଲାମାନେ। ଟାଇମ ଅପ୍। ଦେଖିବା ଠିକ ଉତ୍ତରଟି କଣ। ତ ଠିକ ଉତ୍ତରଟି ହେଲା ଅପସନ ଡି, 8:1। ତ କ୍ୱେଶ୍ଚନ ଥିଲା, ମୁଁ ଡିସ୍କସ କଲା ବେଳେ କହିଥିଲି ଯେ ଜଳ ଅଣୁରେ ହାଇଡ୍ରୋଜେନ ଓ ଅକ୍ସିଜେନ, ଦେଖିବେ ଆପଣ ଏଇ କ୍ୱେଶ୍ଚନ କୁ ଭଲ ଭାବରେ ଦେଖିବେ, ଆପଣଙ୍କ ଏକ୍ସାମ ରେ ମଧ୍ୟ ଏମିତି କ୍ୱେଶ୍ଚନ ଓଲଟେଇ ଦେଇପାରିବ ଯେ ଯଦି ହାଇଡ୍ରୋଜେନ ଓ ଅକ୍ସିଜେନ ର ଅନୁପାତ କହିଥିବ, ତେବେ 1:8 ହବ। ଯଦି ହାଇଡ୍ରୋଜେନ 1 ଗ୍ରାମ ହେଲା, ତେବେ ଅକ୍ସିଜେନ 8 ଗ୍ରାମ ମିଶିକି ହିଁ ଜଳ ଅଣୁ ହବ। କିନ୍ତୁ ଏଇଠି କ୍ୱେଶ୍ଚନ କଣ ଦେଇଛି ନା ଅକ୍ସିଜେନ ଓ ହାଇଡ୍ରୋଜେନ ଦେଇଛି। ତେଣୁ ଉତ୍ତରଟି କେତେ ହବ ନା 8:1। 8 ଗ୍ରାମ ଅକ୍ସିଜେନ ଏବଂ 1 ଗ୍ରାମ ହାଇଡ୍ରୋଜେନ ମିଶିକି ଜଳ ଅଣୁ ତିଆରି କରିଥାନ୍ତି। ତ ତେଣୁ ଠିକ ଉତ୍ତରଟି ହେଲା ଅପସନ ଡି। ଦେଖିବା, ଆମର ସେସନକୁ ଆଗକୁ ବଢେଇବା। ଆମର ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ନା ଆମର ନେକ୍ସଟ କ୍ୱେଶ୍ଚନ ହେଲା, କେଉଁ ବୈଜ୍ଞାନିକ ପ୍ରଥମେ ବସ୍ତୁତ୍ୱ ସଂରକ୍ଷଣ ନିୟମର ଉପସ୍ଥାପନା କରିଥିଲେ? ତ କେଉଁ ବୈଜ୍ଞାନିକ ପ୍ରଥମେ ବସ୍ତୁତ୍ୱ ସଂରକ୍ଷଣର ନିୟମ ଯିଏ ତାର ଉପସ୍ଥାପନା କେଉଁ ବୈଜ୍ଞାନିକ କରିଥିଲେ? ଅପସନ ଗୁଡିକ କହି ରଖୁଛି। ଅପସନ ଗୁଡିକ ହେଲା option A Lavoisier, option B Heumann, option C Rutherford ଆଉ ଅପସନ ଡି ଜନ୍ ଡାଲ୍ଟନ। କ୍ୱେଶ୍ଚନଟା ଥିଲା, ପ୍ରଶ୍ନଟି ଥିଲା, କେଉଁ ବୈଜ୍ଞାନିକ ପ୍ରଥମେ ବସ୍ତୁତ୍ୱ ସଂରକ୍ଷଣ ନିୟମର ଉପସ୍ଥାପନା କରିଥିଲେ? ଅପସନ ଗୁଡିକ ହେଲା option A Lavoisier, option B Heumann, option C Rutherford ଆଉ ଅପସନ ଡି ଜନ୍ ଡାଲ୍ଟନ। ତ ପିଲାମାନେ, ଭାବୁଛି ସମସ୍ତେ ରେଡି ହେଇଯାଇଥିବେ। ତ ସମସ୍ତେ ନିଜ ନିଜ ଉତ୍ତରକୁ ଭାବି ରଖନ୍ତୁ। ଯାହାକୁ ବି ଯୋଉ ଉତ୍ତରଟା ଠିକ ଲାଗୁଛି, ଟାଇମର ଷ୍ଟାର୍ଟ ହେଲା ମାତ୍ରେ କମେଣ୍ଟ କରନ୍ତୁ ନିଜ ନିଜ ଉତ୍ତରକୁ। ତ ଚାଲନ୍ତୁ, ଟାଇମର ଷ୍ଟାର୍ଟ କରିଦବା। Your time has been started. ସମସ୍ତେ ଯାଇକି କମେଣ୍ଟ ସେକ୍ସନରେ ନିଜ ନିଜ ଉତ୍ତରଟି ଲେଖି ଦିଅନ୍ତୁ। ପ୍ରଶ୍ନଟି ଥିଲା, କେଉଁ ବୈଜ୍ଞାନିକ ପ୍ରଥମେ ବସ୍ତୁତ୍ୱ ସଂରକ୍ଷଣ ନିୟମର ଉପସ୍ଥାପନା କରିଥିଲେ? ପିଲାମାନେ, ସମସ୍ତେ ଆନ୍ସର ଦିଅନ୍ତୁ। ଯୋଉମାନେ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। Time off. ତ ଟାଇମ ଅଫ୍ ହେଇଯାଇଛି। ଦେଖିବା ଠିକ ଉତ୍ତରଟି କଣ। ତ ସମସ୍ତେ କ୍ୱେଶ୍ଚନ ର ଆନ୍ସର ଦେଇ ସାରିଛନ୍ତି, ଠିକ ଅଛି। ତ ଦେଖିବା ଠିକ ଉତ୍ତରଟି କଣ। ଆଉ ଆପଣଙ୍କର ଠିକ ଉତ୍ତର ହେଲା ଅପସନ ଏ ଲାଭୋଏସିୟର। ତ ବସ୍ତୁତ୍ୱ ସଂରକ୍ଷଣ ନିୟମ, ଏ ଏଲ ଲାଭୋଏସିୟର ଜଣେ ବୈଜ୍ଞାନିକ ଥିଲେ। ତ ସିଏ କୋଉ ନିୟମ ଦେଇଥିଲେ? ବସ୍ତୁତ୍ୱ ସଂରକ୍ଷଣ ନିୟମ ବା law of conservation of mass. ତ ତାଙ୍କ ନିୟମ ଅନୁସାରେ କଣ ଥିଲା ନା କୌଣସି ବି ରାସାୟନିକ ପରିବର୍ତ୍ତନ ବା ପ୍ରତିକ୍ରିୟାରେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ, ବା ତାକୁ କଣ କୁହାହବ ନା ରାସାୟନିକ ପ୍ରତିକ୍ରିୟାରେ ବସ୍ତୁର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ସେଇ ତତ୍ତ୍ୱଟା କିଏ ପ୍ରଦାନ କରିଥିଲେ ନା ସେଇ ନିୟମ ପ୍ରଦାନ କରିଥିଲେ ଏ ଲାଭୋଏସିୟର। ତେଣୁ ଠିକ ଉତ୍ତର ହେଲା ଅପସନ ଏ ଲାଭୋଏସିୟର। ତ ଆଜିର କ୍ଲାସକୁ ପିଲାମାନେ ଟାଇମ ହେଇଯାଇଛି, ଆଜିର ସେସନକୁ ଆମେ ଏଇଠି ସାରିବା। ତ ପୁଣି ନେକ୍ସଟ ଯାହା ଅଛି, ନେକ୍ସଟ ଅଣୁ ଆଉ ପରମାଣୁ ବିଷୟରେ ଯେତିକି ବି କ୍ୱେଶ୍ଚନ ଅଛି, ମୁଁ ନେକ୍ସଟ କ୍ଲାସରେ ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ ପିଲାମାନେ, ଆଗକୁ ବଢିବା। ପିଲାମାନେ, କ୍ଲାସ ଆଜିର ସେସନକୁ ସାରିବା ପୂର୍ବରୁ, ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ପୁଣି ଗୋଟିଏ ଥର ଆପଣମାନଙ୍କୁ ମନେ ପକେଇ ଦଉଛି, ଆପଣ ଆବେତି ଲର୍ଣ୍ଣିଂ ର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆମର ୟୁଟ୍ୟୁବ ରେ ଆବେତି ଲର୍ଣ୍ଣିଂ ର ଗୋଟେ ଚ୍ୟାନେଲ ଅଛି। ତ ଆପଣ କଣ କରିବେ ନା ସେଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ କଣ କରିବେ ନା ତା ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫଳରେ କଣ ହବ ନା ଆପଣମାନେ ଠିକ ସମୟରେ ଆମ ପାଠ ରିଲେଟେଡ ନୋଟିଫିକେସନ, ଯେତିକି ବି ଭିଡିଓ ଆପଣମାନଙ୍କ ପାଇଁ, ଆପଣଙ୍କ ଷ୍ଟଡି ରିଲେଟେଡ ଯେତିକି ବି ଭିଡିଓ ଅପଲୋଡ ହଉଛି, ଆପଣମାନଙ୍କୁ ସେଇ ଭିଡିଓର ଆପଣଙ୍କୁ ନୋଟିଫିକେସନ ପାଇପାରିବେ। ତ ସମସ୍ତେ କଣ କରିବେ ନା ଆମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣମାନଙ୍କୁ ଆଜିର କ୍ଲାସ କେମିତି ଲାଗିଲା କମେଣ୍ଟ କରିବେ। ଆପଣ କ୍ଲାସ କିଛି ଡାଉଟ୍ସ ରହୁଛି ତ ସେଇଟା ବି କମେଣ୍ଟ କରିପାରିବେ, କିମ୍ବା ଯୋଉ ହ୍ୱାଟ୍ସଆପ୍ ନମ୍ବର ଥିବ ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ କରିପାରିବେ। ତ ପିଲାମାନେ, ପୁଣି ଗୋଟେ ଥର କହୁଛି, ଆମର ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଅଛି। ତ ଆପଣ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଭିଡିଓକୁ ଲାଇକ୍ କରନ୍ତୁ, ଆମ ଭିଡିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଆମ ଭିଡିଓକୁ ନିଜେ ଦେଖନ୍ତୁ, ତା ସହିତ ନିଜ ସାଙ୍ଗମାନଙ୍କୁ ଦେଖାନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସକୁ ଦେଖାନ୍ତୁ, ରିଲେଟିଭ୍ସକୁ ଦେଖାନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ ଆମ ଭିଡିଓ। ତ ଚାଲନ୍ତୁ ଆଜିର ସେସନକୁ ଏଇଠି ସାରିବା, ସମୟ ତ ହେଇଯାଇଛି। ତ ଚାଲନ୍ତୁ ଆଜିର ସେସନକୁ ଏଇଠି ରଖୁଛି। Thank you ପିଲାମାନେ।